କନ୍ନଡ଼_କହି_ପାରୁନ_ଦିଲ୍ଲୀ_ଚାଲି_ଆସ, ଘର ପାଖରେ ଚାକିରି ଚାହୁଁଛ କି? ନିଯୁକ୍ତିଦାତାଙ୍କର ଏଭଳି ପୋଷ୍ଟକୁ ନେଇ ଚହଳ। କାର୍ 24ର ସିଇଓ ବିକ୍ରମ ଚୋପ୍ରାଙ୍କ ଗ୍ରାଫିକାଲ ପୋଷ୍ଟକୁ ନେଇ ବଢ଼ିଲା ବିବାଦ। ଅନଲାଇନ୍ ମାର୍କେଟ ପ୍ଲେସ୍ କାର୍ 24 ପକ୍ଷରୁ ଦିଆଯାଇଛି ଏଭଳି ବାର୍ତ୍ତା। ହୁଏତ ଏହା ସିଧା ସାଧା ନିଯୁକ୍ତି ସମ୍ପର୍କିତ ଏକ ବିଜ୍ଞାପନ, କିନ୍ତୁ ଏଥିରେ ଯାହା ଲେଖାଯାଇଛି ତାହା ପୁରୁଣା ବିବାଦକୁ ଉଖାରି ନୂଆ ବିତର୍କ ସୃଷ୍ଟି କରିଛି। ଦେଶ ରାଜଧାନୀର ପ୍ରସଙ୍ଗ ଉଠାଇ ଇଞ୍ଜିନିୟରଙ୍କ ଉଦ୍ଦେଶ୍ୟରେ ଚାକିରି ପାଇଁ ସୋସିଆଲ ମିଡିଆରେ ଲେଖିଛନ୍ତି ସିଇଓ ବିକ୍ରମ ଚୋପ୍ରା, ଯାହା ଦିଲ୍ଲୀ ବନାମ ବେଙ୍ଗାଲୁରୁ ଲଢ଼େଇକୁ ପୁଣି ସତେଜ କରିଦେଇଛି। କାର୍ସ 24 ସିଇଓ ବିକ୍ରମ ଚୋପ୍ରା ଦିଲ୍ଲୀ ଏନସିଆର ବେଙ୍ଗାଲୁରୁ ତୁଳନାରେ କେତେ ଓ କେମିତି ଭଲ ତାହା ଦର୍ଶାଇବାକୁ ଯାଇ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀ ଏନସିଆରକୁ ଆମେ ଭଲ ସ୍ଥାନ ବୋଲି କହୁନୁ, ବାସ୍ତବରେ ଏହା ଭଲ। ଏହି ପୋଷ୍ଟ ପରୋକ୍ଷରେ ଦିଲ୍ଲୀ ଓ ବେଙ୍ଗାଲୁରୁ ମଧ୍ୟରେ ଥିବା ପୁରୁଣା ବିବାଦୀୟ ସ୍ଥିତିକୁ ବଢ଼ାଇଛି ଏବଂ ଉଭୟ ସ୍ଥାନ ମଧ୍ୟରେ ଭାଷାକୁ ନେଇ ରହିଥିବା ବିବାଦ ହିଁ ତା ପଛରେ ବଡ଼ କାରଣ ହୋଇଛି। ବର୍ଷ ବର୍ଷ ଧରି କେମିତି ବାଙ୍ଗାଲୁରୁରେ ରହିବା ସତ୍ତ୍ୱେ ମଧ୍ୟ କନ୍ନଡ଼ କହିବାକୁ ଅସମର୍ଥ ତାହା ପରୋକ୍ଷରେ କୁହାଯାଉଛି ଏବଂ ଚଳିବ ଦିଲ୍ଲୀ ପଳେଇ ଆସ ବୋଲି ମତ ବି ଦିଆଯାଇଛି। ଆମେ ସେମିତି ଇଞ୍ଜିନିୟର ଖୋଜୁଛୁ ଯେଉଁମାନେ ଘର ପାଖେ ରହିବାକୁ ଚାହୁଁଛନ୍ତି, ଯେଉଁମାନେ ବାଙ୍ଗାଲୁରୁ ଆସି ଦିଲ୍ଲୀରେ ଚାକିରି କରିବାକୁ ଚାହୁଁଛନ୍ତି। ସେଭଳି ଚାକିରି ଆଶାୟୀଙ୍କ ଉଦ୍ଦେଶ୍ୟରେ ଯୋଗାଯୋଗ ପାଇଁ ସମ୍ପୂର୍ଣ୍ଣ ବିବରଣୀ ବି ଦେଇଛନ୍ତି। ଏହି ପୋଷ୍ଟକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିବା ସହ ଏହାକୁ ନେଇ ମତ ରଖି ସୋସିଆଲ ମିଡିଆରେ ବିତର୍କ ଆରମ୍ଭ କରିଛନ୍ତି। କିଛି ସମାଲୋଚକଙ୍କ ମତ, ଏହା ସ୍ୱାଦହୀନ ଓ ବିଭାଜନକାରୀ ପୋଷ୍ଟ। ବିକ୍ରମଙ୍କ ପୋଷ୍ଟ ବୃତ୍ତିଗତ ନିଯୁକ୍ତିରେ ଆଞ୍ଚଳିକ ଭାବନା ରଖି ପକ୍ଷପାତିତା କଲା ଭଳି ଥିବା ଅନେକ ୟୁଜର ମତ ଦେଇଛନ୍ତି। ଜଣେ ମତ ଦେଇଛନ୍ତି ଯେ ଦିଲ୍ଲୀ ଏନସିଆରର ନିଜସ୍ୱ ସୌନ୍ଦର୍ଯ୍ୟ ଥାଇପାରେ, କିନ୍ତୁ ତାହାକୁ ଉତ୍ତମ ସ୍ଥାନ କହିବା ପୂର୍ବରୁ ଦୁଇଥର ଭାବନ୍ତୁ, କାରଣ ଅପରାଧର ମାତ୍ରା ଅଞ୍ଚଳର ବାସ୍ତବ ସ୍ଥିତି ଜଣାଉଛି। ଆଉ ଜଣଙ୍କ ମତ, ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇବା ପାଇଁ ଆଉ ପାରଦର୍ଶୀ ରାସ୍ତା ଥିଲା। ଅନ୍ୟ ଜଣଙ୍କର ମତ, ଭାଷାକୁ ବିଭାଜନ ପାଇଁ ବ୍ୟବହାର କରାନଯାଉ। ଆଉ ଜଣେ ୟୁଜର ଲେଖିଛନ୍ତି, ମେଟ୍ରୋ ସିଟିର ସ୍ୱରୂପ ଦୃଷ୍ଟିରୁ ବାଙ୍ଗାଲୋର ଯେମିତି ସମୟ ସହ ନିଜକୁ ଉନ୍ନତ କରିଛି, ସେଠି ତାର ବିଜୟ ହେବ ଆଉ ଦିଲ୍ଲୀ ଏନସିଆର ପରାଜିତ ହେବା ଥୟ। ହୁଏତ ବିକ୍ରମ ଚୋପ୍ରାଙ୍କ ଉଦ୍ଦେଶ୍ୟ ସଫଳ ହୋଇଗଲା, ତାଙ୍କ ବାର୍ତ୍ତା ବେଶୀ ଲୋକଙ୍କ ଯାଏ ପହଞ୍ଚିଲା, ସୋସିଆଲ ମିଡିଆର ଆଟେନସନ ପାଇଲା। କିନ୍ତୁ ଏଭଳି ପୋଷ୍ଟ ଦେଶରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତ ମଧ୍ୟରେ ରହିଥିବା ଦୂରତାକୁ ଆହୁରି ବଢ଼ାଇଛି ଏବଂ ଦକ୍ଷିଣ ଭାରତରେ ଭାଷାକୁ ନେଇ ଯେଉଁ ଭାବନା ରହିଛି, ହିନ୍ଦୀକୁ ଲଦି ଦେବାର ଉତ୍ତର ଭାରତର ଚେଷ୍ଟାକୁ ନେଇ ଯେଉଁ ମତାନ୍ତର ଓ ମନାନ୍ତର ରହିଛି, ତାକୁ ଏ ପୋଷ୍ଟ ବଢ଼ାଇଛି। ତା ସହ ଗୋଟିଏ ପ୍ରାନ୍ତରରୁ ଅନ୍ୟ ପ୍ରାନ୍ତରରେ ଯାଇ କାମ କରିବା ବେଳେ ଭାଷାର ବାଧ୍ୟବାଧକତା କିଭଳି ରୁହେ ପିଲାଙ୍କ ଉପରେ ତାହା ମଧ୍ୟ ସୂଚାଉଛି ଏବଂ ଦେଶର ମେଟ୍ରୋପଲିଟାନ ସିଟିର ସଂସ୍କୃତି କ'ଣ ତାହା ମଧ୍ୟ ଦର୍ଶାଇଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।